ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱାଗତ କରୁଛି ହିରଣ୍ୟ ବ୍ଲକକୁ। ତ ଗାଡ଼ି ମୁଁ ସେଠି ଠିଆ କରିଦେଇଛି। ଏବେ ଆସିଛି ବିଲ ପଟକୁ। ତ ବିଲ ଟିକେ ଦେଖିଦେବା କେମିତି କ'ଣ ହେଇଛି, ପାଣି ହେଇଛି କି ନାହିଁ। ଏ ହେଉଛି ଆମ ବିଲ, ଆଗକୁ ଅଛି, ଏପଟେ ଅଛି ପାର୍କିଂରେ କରାହେଇଛି ଗାଡ଼ି। ଏଟାର ଗୋଟେ ଅଛି ଏଇଠି ଏକ୍ସେଲରେ। ଦେଖ ଫୁଲ କି ସୁନ୍ଦର ଲାଗୁଛି ଫୁଲ। ଏଟା ମଉସା ଏଠି ପାଣି ଇଏ କରୁଛନ୍ତି। ଏମିତି କେନାଲରେ ଆମର ପାଣି ଯାଏ, ବନ୍ଧରୁ ଆସୁଛି ଆକ୍ଚୁଆଲି ପାଣିରେ। ମର୍ଣ୍ଣିଂରେ ଭ୍ୟୁ କିଛି ଏମିତି ରହୁଛି। ତ ଫ୍ରେଣ୍ଡ, ଏଇଠି ଏପଟେ ଅଛି ଆମର ବିଲ। ଫ୍ରେଣ୍ଡ, ମୁଁ ଏଠି ବସିଯାଇଛି। ଦେଖନ୍ତୁ, ଏ ଯେଉଁ କେନାଲ ଯେଉଁ ହେଇଛି, ଅଧା କାମ ହେଇଛି, ଏପଟ କାମଟା ହେଇନି। ଏପଟକୁ ଚାଲି ଆସିବା କଥା, ଏଇ ଜାଗାକୁ ହେବା କଥା, ଏପଟୁ ଆସିଥାନ୍ତା। ଏଟା ହେଇନି, ଏପଟେ କିନ୍ତୁ ହେଇଯାଇଛି। ପାଣି ଆସିନି। କେନାଲ ଯେହେତୁ କାମ କମ୍ପ୍ଲିଟ୍ ହେଇନି, ତ ତେଣୁକରି ପାଣି ଆସିନି। ଆଉ ସେ ଯେଉଁ ବଡ଼ ଗଛକୁ ମୁଁ ଯିବି। ଏ ବିଲ ଗୁଡ଼ା ବି ଆମର ବଡ଼ ଗଛ। ପାଣି ନାହିଁ ବିଲରେ। ଏଇ ଦେଖନ୍ତୁ ବଡ଼ ଗଛ, ବଡ଼ ଗଛରେ ବହୁତ ରିଲ୍ ମଧ୍ୟ କରାହେଇଯାଇଛି। ମର୍ଣ୍ଣିଂର ବି କିଛି ଏମିତି ରହୁଛି। ଆଉ ବଡ଼ ଗଛ, ବଡ଼ ଗଛରେ ବସିଲା ମାନେ ବହୁତ ଶାନ୍ତି ଲାଗେ। ଆଉ ଏଠି ଯେତେବେଳେ ବିଲ ଫିଲ ଆମ କାମ ହୁଏ, ଧାନ କଟା ହଉ ବା ଧାନ ଲଗା ହୁଏ, ବଡ଼ ଗଛ ମୂଳେ ଖିଆ ହୁଏ। ବେଶ ମଧ୍ୟ ସେମିତି କିଛି ରହିଛି ଏଇଠି ବସିକି। ଆଉ ବଡ଼ ଗଛ ମୂଳେ ବସିଲା ମାନେ ବହୁତ ଶାନ୍ତି। ଆଉ ବଡ଼ ଗଛ ହେଉଛି ପ୍ରତ୍ୟେକ ଯେକୌଣସି ଦିନ ବି ହଉ, ଯେଉଁ ମାସ ହଉ, ବଡ଼ ସବୁଦିନ ଛାଇ ପାଇବେ। ଆଉ ଏଇ ହେଇଛି ବଡ଼ ଗଛ, ବହୁତ ହିଁ ବଡ଼ ଅଛି। ଆଉ ଏଇଠି ବସିଲା ମାନେ ବହୁତ ଶାନ୍ତି ଲାଗେ, ବହୁତ ଆରାମରେ ଲାଗେ। ଏଇଠି ମଧ୍ୟ ଖିଆ ହୁଏ। ଆଉ ସାରିଲା ପରେ ମୁଁ କାଠ ନେବା ପାଇଁ ଆସିଥିଲି, ଯେଉଁଟା ଆମର ଛୋଟ ବାଡ଼ିଟେ ଅଛି, ଯାହା ଶାଗୁଆନ ଗଛ ଲାଗିଛି ଆଉ ଗୋଟେ ପଣସ ଗଛ ଗୋଟେ ଅଛି। ଆଉ ତ ଗୋଟେ ଗଛ ଶୁଖି ଯାଇଥିଲା, ଶୁଖିଲା ଗଛକୁ ଭାଙ୍ଗି ଦେଇକି ଯାଉଛି। ଆଉ କାଠ ନେବା ରାସ୍ତାରେ ପଡ଼ିଲା ତେନ୍ତୁଳି, ଲୋଭରେ ସମ୍ଭାଳି ନ ପାରିଥିବାରୁ ଆମେ ବର୍ତ୍ତମାନ ପାଳି ଦେଉଛୁ ତେନ୍ତୁଳି। ତାର କଞ୍ଚା ଲଙ୍କା ଲୁଣ ଦେଇକି ଟିକେ ଚଟଣିଟା ହବ। ଆଉ ଜିଓ ଦୋସ୍ତ, ତ ଭିଡ଼ିଓକୁ ବନି ରହିଥାଉ ଆଗକୁ। ତ ଘର ପାଖରେ ପହଞ୍ଚିଗଲି, ଦେଖନ୍ତୁ ଗୋଟେ ଭଲ ଜିନିଷ ଦେଖ। ହେଉଛି ଚଇଁର ମନ୍ଦିର। କାଠ ଆଣି ସାରିଲା ପରେ ତ ବାଡ଼ିଆଡ଼େ ଆସିକି ଦେଖେ ତ କଦଳୀ ଏଠି ପାଚି ଯାଇଛି ଅଲରେଡ଼ି। କଦଳୀ ପାଚି ଯାଇଛି, ଏବେ ଖାଇଦେବା। ଆଉ ଏପଟେ ଦେଖନ୍ତୁ ସପୁରୀ, ଏଇଠି ସପୁରୀ ଅଛି, ଦୁଇଟା ଅଛି, ଆଉ ଗୋଟେ ଛୋଟଟା ତା ପାଖରେ ଅଛି। ଆଉ ସାରୁ ଫୁଲ ଯେଉଁ ନାଲି ପାଚିଲା ବେଳେ ହେଇଥାଏ, କେଉଁମାନେ ଖାଇଛନ୍ତି ଟିକେ କମେଣ୍ଟ କରିବେ। ସାରୁ ଫୁଲ। ମିଠା ଏତେ କମିଗଲା କ'ଣ ପାଇଁ ଦେଖିବା ଆଉ।
ଗାଧେଇକି ଗାଧେଇ ଆସିଛୁ। ତ ଦେଖିଲି ମୁଁ ଯେ ପୋଖରୀରେ ଭିଡ଼ ଅଛି, ତେଣୁକରି ଆମେ ରେଷ୍ଟ ରୁମ୍ରେ ଅଛୁ, ଏଠି ୱେଟିଂ ରୁମ୍ରେ ଅଛି। ୱେଟିଂ ରୁମ୍ ଆମର ସେ ଗଛ ସେପଟେ ଅଛି ଆମର ପୋଖରୀ। ଭିଡ଼ ଯେହେତୁ ଅଛି, ଫାଙ୍କା ଯାଉ ଗାଧେଇବା ଆଉ।
ବାବୁ ଆମର ସୁନା ବାବୁ, ୟା ନାଁ ଅଛି ସୁନା ବାବୁ। ହଁ, ନନ ନନ ଦେଖେଇଦିଅ ବାବୁ। ନନଟା ତୁମର ନନଟା, ହଁ, ତୁମ ନନର ଗାଡ଼ି ଅଛି। ହଁ।
ଫାଇନାଲି ଆଉ ଥରେ ବିଲ ଆସିବା ପାଇଁ ପଡ଼ିଲା। ସେଇ ଯେଉଁ ବଡ଼ ଗଛ ବସିଛୁ ଆଉ ଏଠି ବିଲ ଆସିଛୁ। ଆଉ ଏଇ ଦେଖନ୍ତୁ ଧାନ ଗଛ ଗୁଡ଼ା। ଏଠି ଆମେ ବସିଛୁ। ଆଉ ବାହାରି ଗଲି ବଜାର, ଏଠି ଗାଡ଼ି ଟିକେ ସର୍ଭିସିଂ ଅଛି। ତାପରେ ଦେଖିବା, ଟାଇମ୍ ଯଦି ହେବ ତ ହାଟ ଟିକେ ବୁଲିବା। ଆଉ ସାରପଡ଼ାର ରବିବାର ହାଟ ଯେହେତୁ ଆଜି, ଆଉ ଠିକ୍ ଅଛି, ଏବେ ଯିବା। ଆଉ ଗାଡ଼ି ହେଇଗଲା ପାର୍କ, ତାପରେ ଯିବେ ହାଟ। ହେଉଛି ହାଟ, ଶିବର ହାଟ। ବାଇଗଣ କେତେ ଭାଇ?
40 ଟଙ୍କା।
ମୁଁ ୱାସିଂ ସେଣ୍ଟର ଲଗେଇ ଦେଇଛି ସୋରୁମ୍ରେ। ଗାଡ଼ି ଫାଷ୍ଟ ୱାଶ୍ ହେବ, ତାପରେ ସର୍ଭିସିଂ ହେବ। ଆଉ ତ ତିନିଟା ଥିଲା, ଏବେ ଦୁଇଟା ହେଇଗଲା। ମୁଁ ହିରୋ ସୋରୁମ୍ ପହଞ୍ଚି ଯାଇଛି ଆଉ ଗାଡ଼ି ମଧ୍ୟ ଦେଇଛି ୱାସିଂରେ, ସର୍ଭିସିଂ ହେବ। ଆଉ ଏମିତି ସବୁ ଗାଡ଼ି ସବୁ ରହିଛି। ଆଉ ତ ଦେଖନ୍ତୁ, ଏତିକି ସବୁ ଗାଡ଼ି ରହିଛି ଏଇ ସୋରୁମ୍। ତ ଭିଡ଼ିଓକୁ ବନି ରହନ୍ତୁ, ପୁଣି ଆଗକୁ ଦେଖେଇବି। ଆଉ ଅଫର୍ କ'ଣ ଅଛି ସେପ୍ଟେମ୍ବର 30 ତକ ହିରୋ ସୋରୁମ୍ରେ ଦେଖିଦିଅନ୍ତୁ। ତ ଏବେ ୱାସିଂ ଚାଲିଛି, ସରିଗଲାଣି। ତ ଏବେ ୱେଟିଂ ରୁମ୍ରେ ଅଛି ହିରୋ ସୋରୁମ୍ର। ଆଉ ଏପଟେ ହେଉଛି କାମ ଚାଲିଛି ଆଉ ଗାଡ଼ି। ଆଉ ତ ସର୍ଭିସ୍ ହେଲା, ସନ୍ଧ୍ୟା ହେଇଗଲା। ତ ମୁଁ ଏଠି ଟିକେ ରୋଲ୍ ଖାଇଦେଉଛି ଆଉ ତାପରେ ଘରକୁ ଯିବି। ଆଉ ପହଞ୍ଚିଗଲି। ବାବୁର ଗୋଟେ ନୂଆ ଗାଡ଼ି ଆସିଛି, ଦେଖିବେ ଏଇଟା। ତ ଦେଖିବା କେମିତି କ'ଣ ଅଛି, ମୁଁ ଖୋଲୁଛି। ଆଉ